ଘରକେ ଚାଲ ନା ଜୟପୁର ଆର କା।
ଏ ଅପା।
ହଁ।
ଏଠି ତ ବହୁତ ବର୍ଷା ହଉଛି ଲୋ।
ଏଇ ସାଙ୍ଗ।
ହଁ।
ବର୍ଷାର ମଜା ହିଁ କିଛି ଅଲଗା।
ହଁ ଲୋ, ତମେ ଠିକ କହିଛ।
ସଖୀ, ଦେଖ ନା, ତମେ ଯୋଉ ପ୍ରେମର ବିଷୟରେ କହୁଛ ନା, ମତେ ନା ସେ ପ୍ରେମ ବିଷୟରେ କିଛି ବି ଜଣା ନାହିଁ।
ହଁ ଲୋ।
ସତ କି ଲୋ?
ହଁ ବାବା। ଆରେ ସଖୀ, ତମେ ଜାଣିଛ ଆଜିକାଲି ପୁଅମାନେ କଣ କରନ୍ତି?
ଅପା। କଣ କରନ୍ତି ଲୋ?
ଆକାଶରୁ ବର୍ଷା ହୁଏ।
ହଁ ଲୋ।
ଆକାଶରୁ ବର୍ଷା ହୁଏ।
ହଁ।
ଝରଣାରେ ନୁହେଁ।
ସତ କହୁଛ?
ଆକାଶରୁ ବର୍ଷା ହୁଏ, ଝରଣାରେ ନୁହେଁ।
ହଁ ଲୋ।
ଆଉ ହୃଦୟରେ ପ୍ରେମ ହୁଏ, ଚେହେରାରେ ନୁହେଁ ଲୋ ସଙ୍ଗତି।
ସତ କହୁଛ କି ଲୋ?
ହଁ। ଆଉ ଜାଣିଛ, ଆଜିକାଲି ପୁଅମାନେ ନା ସମସ୍ତେ ଚେହେରା ଦେଖିକି ଭଲ ପାଉଛନ୍ତି।
ହଁ। ସତରେ କି ଲୋ?
ହୃଦୟକୁ ଜମାରୁ ଭଲ ପାଉନାହାନ୍ତି।
ହଁ।
ଏ ସଖୀ।
ଅପା ଲୋ।
ତମେ ଜାଣିଛ ପୁଅମାନଙ୍କ ବିଷୟରେ?
ନା ଲୋ।
ଏ ପୁଅମାନେ ନା ପ୍ରଥମେ ପ୍ରଥମେ ଝିଅମାନଙ୍କ ସହିତ ମିଠା ମିଠା କଥା ହେଇକି ଝିଅମାନଙ୍କୁ ପ୍ରେମରେ ଫସେଇବେ।
ସତରେ ଲୋ?
ହଁ। ଆଉ ପ୍ରେମରେ ଫସି ସାରିଲା ପରେ ସେ ପୁଅମାନେ ଝିଅମାନଙ୍କ ମନ, ହୃଦୟ ଆଉ ଶରୀରକୁ ଖେଳିକିନା ସେ ପୁଅମାନେ ଅଧା ରାସ୍ତାରେ ଚାଲିଯିବେ।
ଏ ଅପା।
ହଁ।
ସତରେ କଣ ପୁଅମାନେ ଏମିତି କରନ୍ତି କି ଲୋ?
ହଁ ବାବା, ଆଜିକାଲି ପୁଅମାନେ ନା ସମସ୍ତେ ଖରାପ।
ଏ ଅପା।
କଣ ହେଲା?
ତାହେଲେ ତ ମୁଁ ଜମାରୁ ବି ପ୍ରେମ କରିବିନି ଲୋ।
ହଁ ଲୋ, ହଁ। ହେଲେ ସଙ୍ଗତି, ମୁଁ ବୁଝିପାରୁନି ଆମେ ପୁଅମାନଙ୍କ ବିଷୟରେ କଥା ହଉଛି କାହିଁକି?
ହଁ ଲୋ। ହଁ।
ଚାଲ ବାବା ଚାଲ, ଆମେ ଶୀଘ୍ର ଘରକୁ ଫେରିଯିବା।
ଠିକ ଅଛି ଲୋ।